Hi friends, welcome to my YouTube channel. ମୁଁ ଆପଣଙ୍କର ମଧୁ। ମୁଁ ଆଜି ନେଇ ଆସିଛି ମାଣବସା ଗୁରୁବାରର ପୂଜାବିଧି। ଆସନ୍ତୁ ଦେଖିବା କେମିତି କ'ଣ ପୂଜାବିଧି କରାଯାଏ। ମୁଁ ମୋ ଶାଶୁଙ୍କ ସହିତ ମିଶିକି କରୁଛି। ପ୍ରଥମେ ମାଣବସା ଯେଉଁଠି ବସିବେ ମା ଲକ୍ଷ୍ମୀ, ତାଙ୍କ ପାଖରେ ଏମିତି ଝୋଟି ଚିତା ହେବ। ଝୋଟି ଚିତା ପରେ ଖଟୁଲି ବସେଇବା। ଖଟୁଲି ଉପରେ ବି ଝୋଟି ଚିତା ହେବ। ଝୋଟି ଚିତା ହେଇସାରିଲା ପରେ ଆଉ ତାପରେ ମା ଲକ୍ଷ୍ମୀଙ୍କର ମୁଖା ଯେଉଁ ଥାଏ ପିତ୍ତଳରେ, ତାକୁ ଆମେ ଏମିତି ଚୁନା ପିଠଉ ପାଣିରେ ଧୋଇବା, ମାନେ ତାଙ୍କ ଦେହରେ ଲଗେଇବା। ଲଗେଇ ସାରିଲା ପରେ ସେଠି ହାତୀ ଆଉ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ବି ଅଛି, ତାକୁ ବି ଚାଉଳରେ ତାଙ୍କ ଦେହରେ ବୋଳିବା। ଆଉ କିଛି ଗୁଆ ଯେଉଁ ଥିଲା ମା ଲକ୍ଷ୍ମୀଙ୍କର ଗୁଆ, ତାକୁ ବି ଆମେ ଚାଉଳରେ ପୁରା ଭଲ ଭାବରେ ମାନେ ତାକୁ ଲଗେଇବା। ଲଗେଇ ସାରିଲା ପରେ ଏମିତି ଭାବରେ ଖଟୁଲି ଉପରେ ମା ଲକ୍ଷ୍ମୀ ବସିବେ। ସେର ଆଉ ମାଣ ପାଇକା, ମାଣ ପାଇକା କୁହନ୍ତି, ସେର ମାଣ ବି କୁହନ୍ତି। ଆଉ ଗଣେଶଙ୍କୁ ଆଗେ ପୂଜା ହେବ। ଏପଟ ସାଇଡ଼୍ରେ ଗଣେଶ ବସିଛନ୍ତି, ତାପରେ ଲକ୍ଷ୍ମୀ ନାରାୟଣ, ତାପରେ ମା ଲକ୍ଷ୍ମୀ ବସିଛନ୍ତି। ଧାନ ଦେବା ଶାଶୁ ପ୍ରଥମେ ଦେଲେ, ତାପରେ ମୁଁ ଦେଲି। ଆମ ପଟେ ଏମିତି ହୁଏ। ଆଉ ତାପରେ ମା ଲକ୍ଷ୍ମୀଙ୍କୁ ଆମେ ସଜେଇବା, ଫୁଲ, ଓଢ଼ଣୀ, ତାଙ୍କ ପାଖରେ କ'ଣ ଗୁଆ, ଆଖୁ, ମୂଳ, ମୂଳା, ଯେଉଁ ଚୁତ ଏସବୁ ରଖାଯିବ। ମା ଲକ୍ଷ୍ମୀଙ୍କ ର ଆଖିରେ କଳା ଲଗା ହେଇଛି, ସିନ୍ଦୁର ବି ଲଗା ହେଇଛି। ଖଟୁଲି କେମିତି ସଜେଇଛି। ଯେଉଁ ଗୁଆ ଥିଲା ତାଙ୍କ ପାଖରେ ଏମିତି ଗୁଆ ବି ରଖାଯିବ।
जय लक्ष्मी माता, मैया जय लक्ष्मी माता। तुमको निस दिन सेवत, तुमको निस दिन सेवत हर।
ସକାଳର ପ୍ରଥମ ପ୍ରହରରେ ପଞ୍ଚାମୃତ ଭୋଗ ଲଗେଇବା ମା ଲକ୍ଷ୍ମୀଙ୍କ ପାଖରେ। ଗଣେଶଙ୍କ ପାଖରେ କଦଳୀ ଭୋଗ ଲଗେଇବା। ତାପରେ ମାଆଙ୍କୁ ଆଳତି କରିବା।
मैया जय लक्ष्मी माता, तुमको निस
ଓମ୍ ନମସ୍ତୁତେ ମହାମାୟେ ଶ୍ରୀପୀଠେଶ୍ୱରୀ ଦେବୀ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳେଶ୍ୱର ଭୟଙ୍କରୀ ସର୍ବ ପାପହରେ ଦେବୀ।
ମଧ୍ୟାହ୍ନ ପ୍ରହରରେ ଆମେ ଦହି କଡ଼ମ ଭାତ ଆଉ ଚିତଉ ପିଠାର ଭୋଗ ଲଗାଇବା।
जय लक्ष्मी माता, मैया जय लक्ष्मी माता, तुमको
ତାର କିଛି ସମୟ ପରେ ଆମେ ମଣ୍ଡା ପିଠା ଆଉ କ୍ଷୀରି ଭୋଗ ଲଗାଇବା। ତାପରେ ଆମେ ବହି ପଢ଼ିବା। ବହି ପଢ଼ି ସାରିକି
ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ସଦା ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ। ବିଜେ କଲେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି ଯେତେ ଥିଲେ, ଲକ୍ଷ୍ମୀ ଅଇଲାରୁ ସେ ସମସ୍ତ ଯେ ଅଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତେ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନେ ପ୍ରଭୁ ମାଗିଲେ ଯ ଭିକ୍ଷା। ଛାର ଚଣ୍ଡାଳୁଣୀ ହୋଇ ସଜ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରୁ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ ଜ୍ୟେଷ୍ଠ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା। ଭାବେ ବଳରାମ ଦାସ ଗୀତରେ ଗାଇଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ।
ଫାଇନାଲି ଏବେ ପୂଜା ସରିଗଲା। ତ ଏବେ ତାଙ୍କୁ ମହାଲକ୍ଷ୍ମୀଙ୍କ ପ୍ରସାଦ ଖାଇବା। ସେଉ ଖାଇକି ଦିନସାରା ଆଜି ରହିବା। ଏମିତି ପୂଜା କରିବେ, କେମିତି କେମିତି ହେଇଛି। ବାଏ ବାଏ। କେମିତି ହେଇଛି ଭିଡ଼ିଓଟି ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।